ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାମନବମୀ, ତା ସହିତ ଆମ ଭାରତୀୟ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜକୁ 1980 ମସିହା ଏପ୍ରିଲ 6 ତାରିଖରେ ଆମର ଏ ଭାରତୀୟ ଜନତା ଦଳ ପ୍ରତିଷ୍ଠା ହୋଇଥିଲା। ସେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ ଏବଂ ତାଙ୍କ ସାଥୀ ଲାଲକୃଷ୍ଣ ଆଡଭାନୀ ଏବଂ ତାଙ୍କର ଅନ୍ୟ ସାଥୀମାନେ ମିଶି ଏହି ଦିନରେ ଆମର ବିଜେପିର ପ୍ରତିଷ୍ଠା ଦିବସ ହୋଇଥିଲା। ସେଥିପାଇଁ ଆଜି ଦିନରେ ସାରା ଭାରତବର୍ଷରେ ବିଜେପିର ପ୍ରତିଷ୍ଠା ଦିବସ ଦିନ ପାଳନ କରାଯାଉଛି। ବିଜେପି ହେଉଛି ଏମିତି ଏକ ଦଳ, ସାରା ପୃଥିବୀରେ ଏଇ ଶୁଣି ରାଜନୈତିକ ଦଳର ସବୁଠୁ ବଡ଼ ଦଳ, ସାରା ପୃଥିବୀରେ ସବୁଠୁ ବଡ଼ ରାଜନୈତିକ ଦଳ ଯଦି ବିଜେପି ଏବଂ ଆରଏସ୍ଏସ୍ ମିଶିଗଲେ ବହୁତ ବଡ଼ ସଂଗଠନ, ମାନେ ପୃଥିବୀର ସବୁଠୁ ବଡ଼ ସଂଗଠନ ବିଜେପି କହିଲେ ଭୁଲ ହେବନି। ତା ସହିତ ଆଜି ପବିତ୍ର ରାମନବମୀ ଦିବସ, ସେଥିପାଇଁ ଦୁଇଟି ଦିବସକୁ ଆମେ ଖୁବ୍ ଶାନ୍ତି ଓ ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଯାଉଛୁ। ଆମ କପିଳା ପଞ୍ଚାୟତର ମାନ୍ଧାତାପାଟଣା ଠାରେ ଏକ ଶୋଭା କାର୍ଯ୍ୟକ୍ରମ ଆମ ଦଳୀୟ କର୍ମକର୍ତ୍ତାମାନେ ସମସ୍ତେ ଏକଜୁଟ ହୋଇ ପାଳନ କରିବା ପାଇଁ ଶୋଭାଯାତ୍ରା ପ୍ରୋଗ୍ରାମ କରିଛନ୍ତି। ତା ସହିତ ଭାରତର କୋଣ ଅନୁକୋଣରେ ଏଇ ଦୁଇଟି ଦିନକୁ ଉଭୟ ରାମ ଭକ୍ତ ଏବଂ ଦଳୀୟ କର୍ମକର୍ତ୍ତାମାନେ ପାଳନ ପାଇଁ ଉତ୍ସବ ମୁଖର। ଦେଶର କୋଣ ଅନୁକୋଣରେ ଏଭଳି ଉତ୍ସବ ମୁଖର ହୋଇ ଉଠିଛି। ସେଥିପାଇଁ ମୁଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ମହୋଦୟଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତାଙ୍କର ଦୀର୍ଘାୟୁ ହେଉ, ଭଲରେ ରୁହନ୍ତୁ। ଆମର ସମସ୍ତ ପାର୍ଟିର କର୍ମକର୍ତ୍ତା ମେମ୍ବରମାନେ ମଧ୍ୟ ଧୀରେ ଧୀରେ ଆସି ଉପସ୍ଥିତ ହେଲେଣି। ଆଜି ଏକ ବିରାଟ ଦିନ କହିଲେ ଭୁଲ ହେବନି। ପବିତ୍ର ରାମନବମୀ ସହିତ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ। ସାରା ଭାରତବର୍ଷର କୋଣ ଅନୁକୋଣରେ କର୍ମୀମାନେ ଉତ୍ସାହିତ ହୋଇ ଏହି ଦିନଟିକୁ ପାଳିତ କରିବେ। ଧୀରେ ଧୀରେ ଆମର କର୍ମୀମାନେ ସଭାସ୍ଥଳରେ ଯୋଗ ଦେଉଛନ୍ତି। ଆମର ଭାଇ ସୁଶାନ୍ତ ଭାଇ, ଭାଇ କୁଆଡ଼େ ଯାଉଛ? କୁଆଡ଼େ ଡାକିବା ପାଇଁ? ହଉ। ଆମ ପାର୍ଟିର ଜୋନ୍ ମଣ୍ଡଳ ସଭାପତି ମହୋଦୟ ସୁଶାନ୍ତ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ କର୍ମକର୍ତ୍ତା ଧୀରେ ଧୀରେ ଆସି ପହଞ୍ଚିଲେଣି। ଆମର ସମସ୍ତ ବରିଷ୍ଠ ଭାଇମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଆମର ରାମ ଭାଇ, ଆମର ନନା ସମସ୍ତେ ଧୀରେ ଧୀରେ ଆସି ଶୋଭାଯାତ୍ରାରେ ସାମିଲ ହେଲେଣି। ଶୋଭାଯାତ୍ରା ପାଇଁ ପ୍ରିପାରେସନ୍ ଚାଲୁଅଛି। ଆମ ଭଗିଆନା ରାମ ଭାଇ ଗଲା ଅଛନ୍ତି।
ପରିବା ପତ୍ରକୁ ଉଠେଇକି ଦେଖ, ମାନେ ସେ ଦେଖିକି କୁହନ୍ତୁ ଯେ ପରିବା ରୋଷେଇ ହେଉଛି।
ରୋଷେଇଟାକୁ ଉଠେଇ ଦେବୁ।
ସମସ୍ତ କର୍ମୀମାନେ ମଧ୍ୟ ଧୀରେ ଧୀରେ ଆସି ଯୋଗ ଦେଲେଣି। ବିରାଟ ଶୋଭାଯାତ୍ରା ଆୟୋଜନ ହେବ। ସମସ୍ତ ବଡ଼ ଭାଇମାନଙ୍କୁ ପ୍ରଣାମ। ଆସୁଛନ୍ତି ଧୀରେ ଧୀରେ। ପ୍ରୋଗ୍ରାମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପବିତ୍ର ରାମନବମୀ, ତା ସହିତ ଆମ ବିଜେପିର ପ୍ରତିଷ୍ଠା ଦିବସ। ଆଜକୁ 1980 ମସିହା ଏପ୍ରିଲ 6 ତାରିଖରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କ ସାଥୀ ଏବଂ ଲାଲକୃଷ୍ଣ ଆଡଭାନୀ ଦ୍ୱୟ ମିଶି ଏହି ଦଳକୁ ଗଠନ କରିଥିଲେ। ଆଜି ଏ ଦଳ ଏକ ସାରା ପୃଥିବୀରେ ସବୁଠୁ ବଡ଼ ରାଜନୈତିକ ଦଳ ଭାବେ ଉଭା ହୋଇଛି। ସେଥିପାଇଁ ସମସ୍ତ ଶ୍ରେୟ ସମସ୍ତ ପାର୍ଟିର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଶ୍ରେୟ ଯିବ, କାହିଁକିନା ପାର୍ଟିର ମୁଖ୍ୟ ହେଉଛି ଲୋକଙ୍କର ସେବା। ସେଇଥିପାଇଁ ଏ ଦଳ ଆଜି ସାରା ପୃଥିବୀ ପୃଷ୍ଠରେ ଏକ ନମ୍ବର ଦଳ ଭାବେ ଉଭା ହୋଇଛି। ଆମର ପ୍ରିୟ ଭଜ୍ଞା ଏବଂ ତାଙ୍କ ଆମର କୃପାନା ମଧ୍ୟ ଆସି ଉପସ୍ଥିତ ହେଲେଣି।
ଭାଇ, ଦିପଦ କହୁନା, ଏବେ ଟିକେ ଆରମ୍ଭ କର ଭାଇଙ୍କ ପାର୍ଟି ଆଗେ।
ଏବେ କହିବା।
ଫାଷ୍ଟ ଟିକେ ଦିଅ ଗୋଟେ।
ନା, ଏବେ ବାଇକ୍ ଭୁଲ ହେଇଯିବ, ବୁଝିଲେ ନା?
ହଁ।
କାର୍ଯ୍ୟକ୍ରମ ହବ, କରିବା। ତିଆରି ଭିତରେ ପକେଇ ଦିଅ, ଭିତରେ ନହେଲେ ବସିଯିବା କଣ ଭିତରେ ମୋ ଦେହ ଗରମ ରହିବ। ଇଏ ଅନୁ ଭାଇ, ଗୋଟେ ବୋରାରେ ଟିକେ ବାଲି।
ଭାଇ, ଧୀରେ ଧୀରେ ଆମର ସମସ୍ତ ଭାଇମାନେ ଆସି ପହଞ୍ଚିଗଲେଣି। ଏ ଭାଇଙ୍କୁ ଦେଖି ଚିହ୍ନି ପାରୁଥିବେ। ଏ ଭାଇ ଆମ ଦଳର ସବୁଠୁ ମାନେ ୟଙ୍ଗେଷ୍ଟ ପର୍ସନ୍ କହିଲେ ଭୁଲ ହେବନି।
ଜୟ ଶ୍ରୀରାମ।
ଆମ ମଣ୍ଟୁ ଭାଇ ମଧ୍ୟ ଆସି ପହଞ୍ଚିଗଲେ। ସେ ଆମ ୟୁଥ୍ ମାନଙ୍କର ଇନ୍ସପିରେସନ୍ କହିଲେ ଭୁଲ ହେବନି। ଆମ ହରି ଭାଇ ମଧ୍ୟ ଆସି ପହଞ୍ଚିଛନ୍ତି।
ଆମେ କଣ ହଠାତ୍ କରିଦେଇଛୁ? ଗ୍ୟାସ୍ ବେପାର ନା ସେ।
ମଣ୍ଟୁ ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ମଣ୍ଟୁ ଭାଇ, କ'ଣ କିଛି ପ୍ରୋଗ୍ରାମ ଠିକ୍ ଚାଲିଛି ତ ସବୁ? ଚାଲୁ।
ମଣ୍ଟୁ ଭାଇ।
ନା, ସେ ପ୍ରୋଗ୍ରାମ କାଲି ରାତିରେ ସବୁ ଠିକ୍ କରି ଆମକୁ ସକାଳ ଜଣେଇଲା ସଫା।
ଛକ ଏଇଥିରେ କେନାଲ ପୁରୀ ମୁଢି।
ସୁବିଧା ହବ, ଫଟୋ ଆସିବ, ସୁନ୍ଦର ହବ। ଏଇଠି କାଟ, ଏଇଠି କାଟ।
ଚାରିଆଡ଼କୁ ଦେଖାହବ।
ଏଇଟା ଖୋଲିଲ ସୁଶାନ୍ତ ଭାଇ।
ସେ ଗଛ ଖୋଲିବା।
ସେ ଗଛ ଖୋଲିଦିଅ।
ହଁ, ସେଇଠି ଖୋଲିଦିଅ।
ମଝିରେ ରହିବ ଯେ ଆରି ଉପରକୁ ଏଟା ରହିବ, ମାନେ ଇଏ ଫଟୋ ମାନେ ଏଟା ଗୋଟେ ତଳକୁ
ଆଗେ ଆମେ ପତାକା ଉତ୍ତୋଳନ କଲା ପରେ ଆମେ ଏଠି ବସିକି
ସେଠି ଖୋଲିଲା, ସେପଟେ ତଳକୁ
ସେ ଘରେ ନବା, ଏଟା ଘରେ ନବା।
ସେ ଭିତରକୁ ପୁରେଇ ଦିଅ, ସେ ଭିତରକୁ ପୁରେଇ ଦିଅ, ସାଇଡ୍।
ଭିତରେ ଭିତରେ ବସ।
କଣ ଶିକା ଏବେ ଆମେ ଏତିକିରେ କରିଦେଇ ଭିତରକୁ ଯିବା ନା ଅପେକ୍ଷା କରିବା?
ନା, ଆସୁଛନ୍ତି ବା କଣ?
ଅପେକ୍ଷା ଆଉଛି।
କହୁଥିଲେ ସବୁ ଆସୁଛନ୍ତି ବା କହୁଥିଲେ।
ଇଏ ବାଣ୍ଟିନୁ। ଏ ତପନ ଭାଇ, ତପନ ଭାଇ କୁଆଡ଼େ? ତପନ ଭାଇ ପଳେଇଲେ କି? ଅକ୍ଷୟ ଦେଇ ବାଣ୍ଟିନୁ। ମୁଁ ଦାୟିତ୍ୱ ନେଇକି ସଂଘ ମତେ ସଂଘ ପଚାରିଲା, କଣ କରିବି, ମତେ ଡାକିଥିଲା ସଂଘ ଲୋକ ଡାକିଥିଲେ, ରମ ଭାଇ ହେରିକା, ପଞ୍ଚାୟତରେ କଣ କେମିତି ବଣ୍ଟା ହବ, ମୋ ମୁଣ୍ଡକୁ ପୁରା ରିକ୍ସଟା ଦେଲେ ହବ ସବୁ। ଆମେ ସବୁ କାମ କରି କରି ସାରିଲୁଣୁ, ଆଇଲେ ତାର ଫଟୋ ଉଠେଇଲେ, ବୁଝିବ ସେ ଛାଡ଼ିଲେ ମୋବାଇଲ। ମୁଁ କହିଲି ବଢ଼ିଆ ରାଜନୀତି ଆଉ।
ପବିତ୍ର ରାମନବମୀରେ ଆଜି ପୁଣି ପ୍ରତିଷ୍ଠା। ଇଏ ବହୁତ ଲୋକଙ୍କର ତ୍ୟାଗ ବଳିଦାନରୁ ଏ ଦଳ ଆଗକୁ ଆସିଛି। ଯେଉଁ ବାର୍ତ୍ତା 1980 ମସିହାରେ ବାଜପେୟୀ କହିଥିଲେ, ଯେତେବେଳେ ଦଳ ପ୍ରତିଷ୍ଠା ହେଇଥିଲା, ଯେ ଦିନେ ନା ଦିନେ ପଦ୍ମ ଫୁଟିବ, ଆଉ ସେଇଟା ଆମେ ସମସ୍ତେ 2014 ମସିହାରୁ ସମସ୍ତେ ପ୍ରାୟତଃ ଦେଖି ଆସୁଛନ୍ତି ପାର୍ଟି କୋଉଭଳି ଭାବେ ଆଗକୁ ଆସିଛି। ଏ ଯେଉଁ ବାମପନ୍ଥୀ ଲେଫ୍ଟିଷ୍ଟ ଏବଂ ଯେଉଁ କଂଗ୍ରେସ ବିଚାରଧାରାର ଯେଉଁ ରାଷ୍ଟ୍ର ବିଭାଜନ ଦଳମାନଙ୍କୁ ପଛରେ ପକେଇକି ଆଜି ଦଳ ଯେଉଁ ମୂଳ ଆଇଡ଼ିଓଲୋଜି ରଖିଛି, ହିନ୍ଦୁତ୍ୱ ଆଉ ସାମାଜିକ ସମତା, ମାନେ ସମାଜରେ ଆମେ ସମାନତା ହେଇକି ରହିବା। ଏଠି କୌଣସି ଉଚ୍ଚ ନୀଚ ଜାତିରେ କିମ୍ବା ଆର୍ଥିକ କ୍ଷେତ୍ରରେ ହଉ, ଯେଉଁ ଭିନ୍ନତା ରହିଛି, ତାଠାରୁ ଆମେ ଉର୍ଦ୍ଧ୍ୱରେ ଉଠିକି ଆମେ ଏ ଦଳ ପାଇଁ କାମ କରିବା। ଯେହେତୁ ଭାରତୀୟ ଜନତା ପାର୍ଟି ସଂଘର ଏକ ରାଜନୈତିକ ଦଳ, ତେଣୁ ଆମେ ଟିକେ ପୂର୍ବ ଯିବା, ପୂର୍ବ ଇତିହାସ ବି ଜାଣିବାର ଅଛି। ଯେତେବେଳେ ଇଂରେଜ ମାନେ ଏଠି ଶାସନ କରୁଥିଲେ, ତ ଇଂରେଜ ଆଉ ହିନ୍ଦୁମାନେ କିମ୍ବା ମୁସଲିମ ବସବାସ ଲୋକମାନଙ୍କର ଟିକେ ତାଙ୍କ ଭିତରେ ବୁଝାମଣା ଟିକେ ଠିକ ଢଙ୍ଗରେ ନ ହଉଥିବାରୁ ସେତେବେଳେ ଗୋଟେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କରି ଗୋଟେ ସଂଗଠନ ଗଠନ କରାଗଲା। ସେ ସମୟ ରଖିବ, କିନ୍ତୁ ପର ସମୟରେ କଣ ହେଲା ନା, ସେ ସମନ୍ୱୟଟା ଠିକ ଢଙ୍ଗରେ ହେଲାନି ବୋଲି ତାପରେ ଏକ ଗଠନ କରାଗଲା ହିନ୍ଦୁ ମହାସଭା। ତେଣୁ ହିନ୍ଦୁ ମହାସଭା ଗଠନ କରାଗଲା। ହିନ୍ଦୁ ମହାସଭା ଗଠନ କରାଗଲା ପରେ ସେଥିରେ ସମସ୍ତ ଯେଉଁମାନେ ଆମର ବାମପନ୍ଥୀ ଥିଲେ, ରାଷ୍ଟ୍ର ହିତରେ ଯେଉଁମାନେ ନଥିଲେ, ରାଷ୍ଟ୍ରଦ୍ରୋହୀ କାମ, ରାଷ୍ଟ୍ର ବିରୋଧରେ ଯେଉଁମାନେ କଥାବାର୍ତ୍ତା କରୁଥିଲେ, ସେମାନେ ସବୁ ବାହାରିଗଲା ପରେ ତାଙ୍କୁ ନେଇକି ଗୋଟେ ଗଠନ କରାଗଲା ହିନ୍ଦୁ ମହାସଭା। ତ ହିନ୍ଦୁ ମହାସଭାରେ ମଧ୍ୟ ସେଇଭଳି କିଛି ଜିନିଷ, କିଛି ଲିଟିଗେସନ ରହିଲା। ଯେହେତୁ ସଂଘୀୟ ବିଚାରଧାରାର କିଛି ବ୍ୟକ୍ତି ରହିଲେ ହିନ୍ଦୁ ମହାସଭାରେ, ତେଣୁ ସେଥିରେ ବି କିଛି ସମସ୍ୟା ରହିଲା। ତେଣୁ ପର ସମୟରେ
ସେ ଲଗୁନା ଟିକେ ଇଏଟା ଫଟୋ, ସେଇଟା ଟିକେ ଲଗେଇଦେଲେ ଭଲ ହୁଅନ୍ତା। ଫଟୋ ଅଠାଟା ସେ ଷ୍ଟେପ୍ଟା କ'ଣ ହେଲା?
ଅଣ୍ଟା ଅଛି ରହୁନି ପବନ ଫବନ।
ସେ ଟିକେ ଧଇଲେ ସେ କଣରେ ସେ।
भारत माता की, भारत माता की। ये अभिनंदन की धरती है, ये अभिनंदन की धरती है, ये वंदन की धरती है। इसका नदी नदी हमारे लिए गंगा है, इसका कंकड़ कंकड़ हमारे लिए शंकर है। मरेंगे तो इस देश के लिए, जिएंगे तो इस देश के लिए। मरने के बाद भी बहती हुई गंगा जल में हमारा अस्थियों को कोई कान को खोल के सुनेगा, एक ही आवाज आएगा, भारत माता की, भारत माता की, भारत माता की। वंदे वंदे वंदे। जय।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ବୋଲ ଭାରତ ମାତା କି ଜୟ। ବୋଲ ଭାରତ ମାତା କି ଜୟ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଇ ଜିନ୍ଦାବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଜିନ୍ଦାବାଦ। ଯାଜପୁର ଜିଲ୍ଲା ସଭାନେତ୍ରୀ
ଦେବଯାନୀ ପ୍ରଧାନ।
ଅପା ଜିନ୍ଦାବାଦ। ଜିଲ୍ଲା ସଭାନେତ୍ରୀ ଦେବଯାନୀ ଅପା ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଆମର ଗର୍ବ ଗୌରବ, ଓଡ଼ିଶାର ରତ୍ନ, ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଆଗାମୀ ଭବିଷ୍ୟତ ପପୁ ଭାଇ ଜିନ୍ଦାବାଦ। ଆଗାମୀ ଭବିଷ୍ୟତ ପପୁ ଭାଇ ଜିନ୍ଦାବାଦ।
ଯୁବ ନେତା ପପୁ ଭାଇ ଜିନ୍ଦାବାଦ। ଯାଜପୁରର ଯୁବ ନେତା ପପୁ ଭାଇ ଜିନ୍ଦାବାଦ। ଯାଜପୁରର ଭବିଷ୍ୟତ ପପୁ ଭାଇ ଜିନ୍ଦାବାଦ।
କିଛି ଦିନ ପୂର୍ବ।
ହଁ ନା ମଉସା, କ'ଣ ପ୍ରିପାରେସନ୍ ସରିଗଲା?
ହଁ।
ଡାଲମା ତ ବହୁତ ଭଲ ଦେଖାଯାଉଛି, ବଢ଼ିଆ ଟେଷ୍ଟ ହେଇଛି ବୋଧେ।
ଦେଖାଯିବ ଖାଇଲେ।
ଆଉ କେତେ ବର୍ଷ ହେଲାଣି ଲାଇନରେ କାମ କଲେଣି?
76 ବର୍ଷ।
ଆପଣଙ୍କ ନାଁଟା କ'ଣ କହିଲେ? ନାଁଟା କ'ଣ?
କାଳ ତ୍ରିପାଠୀ।
କାନ୍ତି ତ୍ରିପାଠୀ। ଏ ମଉସା।
ମୁଁ ବିଜେପିର 30 ବର୍ଷ।
ଏ ମଉସା ଆମ ଦଳର ଗୋଟେ ବହୁତ ପୁରୁଣା କର୍ମକର୍ତ୍ତା। ତାଙ୍କର ସେ ମୋତେ ଭଲ ଜଣେ ରୋଷେଇ କରନ୍ତି। ମଉସା ମଧ୍ୟ ପାର୍ଟିରେ ନିଜକୁ ନିୟୋଜିତ କରିଛନ୍ତି, ବହୁତ ବଡ଼ ଡାଲମା କରିଛନ୍ତି।
ଆଉ ମଉସାଙ୍କ ଏଜ୍ କେତେ, ବୟସ କେତେ ହେଇଗଲାଣି?
77 ବର୍ଷ।
77 ବର୍ଷ। ଏଇ ଲାଇନରେ କେତେ ବର୍ଷ ହେଇଗଲାଣି?
ନିହାତି ମୋର 50 ବର୍ଷ।
50 ବର୍ଷ ଏଇ ଲାଇନରେ?
20 ବର୍ଷଠୁ ଆରମ୍ଭ କରିଛି।
ହଉ।
ବୟସ ହେଇଥିଲା 20 ବର୍ଷ, ସେଇଦିନ ଆରମ୍ଭ।
ବହୁତ ମାନେ ମଉସା 50 ବର୍ଷ ଲାଇନରେ ଅଛନ୍ତି, ବହୁତ ଭଲ। ମଉସା ଖୁସିରେ ରୁହନ୍ତୁ, ଆଗାମୀ ଦିନ ଆପଣଙ୍କର ଖୁସିରେ ରୁହ, ଖୁସିରେ କଟୁ।
ତ ବିଜେପି ଦୀର୍ଘ ଦିନ 20 ବର୍ଷ ହେଲା।
ଏ ଆମର ଦୁଇ ବଡ଼ ଭାଇମାନେ ମୋତେ ଲାଗିଛନ୍ତି, ଚିପ୍ସ ବୋଧେ ହବ। କ'ଣ ଭାଇ, ଚିପ୍ସ ତ?
ଆଜ୍ଞା।
ଭଲ। ଏ ଆମ ଏ ଭାଇ ତ ଚିହ୍ନିଥିବେ ଆଉ ଜନସେବା କେନ୍ଦ୍ର ଭାଇ ଆମର ଆଗାମୀ ସରପଞ୍ଚ ସେ ମଧ୍ୟ।
ହସେଇବା।
ଏ ଆମ ମଣ୍ଟୁ ଭାଇ, ସେ ଆମ ତ ଯୁବକଙ୍କର ମାନେ ଆଶା ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଆଶା ପୂର୍ଣ୍ଣ ହେଉ।
ହସ ମାରୁଛନ୍ତି ଭାଇ ଆମର।
ସେଇଥିପାଇଁ।
ସେଇ ଖୁସିରେ ଗୋଟେ ହେଇଯାଉ।
ସେତେ ଉଡ଼ୁନଥିଲା।
ବୁଡ଼ିଯିବ ବି ଆମ ଧନିଆ ପତ୍ର।
ଏ ପ୍ରସାଦ ସେବନ ଟାଇମ୍ ହେଇଗଲା ଏବେ।
ଆଜ୍ଞା, ଖାଇ ପଡ଼।
ହଁ, କ'ଣ ଭାଇ, ମୋ ସାଙ୍ଗ ବୟସ ହେଇଗଲାଣି, ଆଉ କ'ଣ କରିବି? ହୁଁ।
ହରି ସାର୍ ଠିକ କାମ କରୁଛନ୍ତି।
ହରି ଭାଇ ପୁରା ପରଫେକ୍ଟ। ଆମ ପଞ୍ଚାୟତର ଆଗାମୀ ଭବିଷ୍ୟତ ବା।
କଞ୍ଚା ଲଙ୍କା 48 ତାରିଖ ସେଇଟା ମୋର ମେନ୍।
ଏଟା ଗଡ଼ାଣି ଅଳ୍ପ ଦିଅ, ଗଡ଼ାଣି ଆସି ଗଡ଼ିଯିବ।
ଖାଇବେ ନହେଲେ ଖାଇବେ।
ଥାଉ ଥାଉ ଥାଉ। ଉଠେଇବିନି। କ'ଣ କହିଲେ ମଉସା?